ଅପରେସନ ସିନ୍ଦୁରର ସଫଳତା ପରେ ବୀର ଜୱାନଙ୍କ ସମ୍ମାନ ଅର୍ଥେ ଆଜି ସନ୍ଧ୍ୟା 5 ଘଣ୍ଟିକା ସମୟରେ ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଏକ ବିଶାଳ ତିରଙ୍ଗା ଶୋଭାଯାତ୍ରା ବାହାରି ଶ୍ରୀମନ୍ଦିର ସିଂହଦ୍ୱାରଠାରେ ସମାପନ ହୋଇଅଛି। ଏଥିରେ ରାଜ୍ୟ ଉପମୁଖ୍ୟମନ୍ତ୍ରୀ, ପୁରୀ ଜିଲ୍ଲାର ସାଂସଦ, ପୁରୀର ପୂର୍ବତନ ବିଧାୟକ, ଜିଲ୍ଲାପାଳ, ଏସ୍ପି, ଭାରତୀୟ ସେନାବାହିନୀର ପୂର୍ବତନ ଅଧିକାରୀ ଏବଂ ପୂର୍ବତନ ସୈନିକମାନଙ୍କ ସମେତ ପୁରୀ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦ, କାର୍ଯ୍ୟକାରୀ ସଦସ୍ୟ ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ ଏହି ଶୋଭାଯାତ୍ରାରେ ଉପସ୍ଥିତ ଥିଲେ।
जो ପରାକ୍ରମ ଅଛି ଅପରେସନ ସିନ୍ଦୁରରେ, ଆପଣମାନେ ଦେଖିଥିବେ କି ପାକିସ୍ତାନ ସ୍ପନ୍ସର ଟେରରିଷ୍ଟର जो ବର୍ବର ଆକ୍ରମଣ ଥିଲା ପହଲଗାମରେ ଏବଂ ତାର ସଠିକ ଉତ୍ତର ଅପରେସନ ସିନ୍ଦୁର ଦ୍ୱାରା ଦିଆଯାଇଥିଲା। ତ ଡେଫିନେଟଲି ସେଇ ଯେଉଁ ଆମର ସମସ୍ତ ସେନାବାହିନୀ, ଆମର ସମସ୍ତ ପାରାମିଲିଟାରୀ, ସମସ୍ତେ ଯେମିତି ଆମର ଭାରତର ସୀମାଞ୍ଚଳରେ ଏବଂ ସମସ୍ତ ସ୍ଥାନରେ ନିଜ ଡ୍ୟୁଟି ତତ୍ପରତା ସହିତ କରୁଥିବାରୁ ଆମେମାନେ ଏଇଠି ବି ସୁରୁଖୁରୁରେ ଥାଉ ଏବଂ ଯେଉଁ ପାକିସ୍ତାନର ଯେଉଁ ପାକ ସ୍ପନ୍ସର ଟେରର ଥିଲା, ତାକୁ ଯେଉଁ ଉପଯୁକ୍ତ ଉତ୍ତର ଦେଇଛନ୍ତି ଏବଂ ଭାରତର ଯେଉଁ ଆମର ମା ମାନଙ୍କର ଯେଉଁ ସେଠି ବାଛିକି ପୁରୁଷମାନଙ୍କୁ ସେଠି 26ଟି ଆମର ଯେଉଁ ଇଣ୍ଡିଆନ୍ସ ମାନଙ୍କୁ ସେଠି ଟାର୍ଗେଟ କରାଯାଇଥିଲା, ତାର ଉପଯୁକ୍ତ ଉତ୍ତର ଯେଉଁ ଅପରେସନ ସିନ୍ଦୁର ଦ୍ୱାରା ଦିଆଯାଇଛି, ତାକୁ କମେମୋରେଟ୍ କରିକି ଆଜି
ଏଥିରେ ଯୁବବର୍ଗ, ମହିଳା ବର୍ଗ, ସବୁ ଛାତ୍ରମାନେ, ସବୁ ପ୍ରକାର ଲୋକମାନେ ଏଥିରେ ସାମିଲ ହେଇଛନ୍ତି। ଏ ଦେଶ ସବୁ ଆଗରେ, ସବୁଠୁ ଆଗରେ ଆମ ଦେଶ, ଫାଷ୍ଟ ହେଲା ଦେଶ। ଯେଉଁଭଳି ଭାବରେ ପାକିସ୍ତାନ ଭୟଙ୍କର ଭାବରେ ଷଡ଼ଯନ୍ତ୍ର ରଚିକରି ସମ୍ମୁଖ ଯୁଦ୍ଧରେ ତ ସେ ପାରିବେନି। ତ ଯେହେତୁ ସମ୍ମୁଖ ଯୁଦ୍ଧରେ ପାରିବେନି, ତେଣୁକରି ଏଇ ଯେଉଁ କାପୁରୁଷ, ଏଇ ଯେଉଁ ଆତଙ୍କବାଦୀ ତିଆରି କରିକି ଯେଉଁଭଳି ଭାବରେ ଭାରତ ସାଙ୍ଗରେ ଭାରତର ଆମର ଭାଇ ଭଉଣୀମାନଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରିକି ମାରିଥିଲେ, ତାର ପ୍ରତିଶୋଧ ଆମେ ନେଇଯାଇଛୁ। ତାର କେତେ ଗୁଣା କ୍ଷତି ଆମ ସରକାର କରିଛନ୍ତି।
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ ପ୍ଲସ୍।